ଶାଗ ଏରେ ସଜନା ଶାଗ, ସେ କଞ୍ଚୁର ଗୁଡ଼ା ତୋଳ, ସେ ବୁଢ଼ା ଗୁଡ଼ା ନୁହେଁ। ଆଜି ଗୋଟେ ସଜନା ଶାଗ ଝୋଳ ତିଆରି କରିବା। ଦେଖନ୍ତୁ, ପିଲା ଆମର ଚଢ଼ିଛି ଗଛ। ଏ କଞ୍ଚୁର ଗୁଡ଼ା ତୋଳ, କଞ୍ଚୁର ତୋଳ। ସେ ବୁଢ଼ା ଗୁଡ଼ା ତୋଳନି, ସେ ପୁରା ଅଗ ଗୁଡ଼ା ତୋଳ। ଗଛଟା ଖାଇବୁ ନା କ'ଣ? ସେଟା ଧରିଦେ, ଟିକେ ଭାଙ୍ଗିଯିବ। ଟାଣି ନେଉନୁ ସେଟା ଅଗଟା। ଅଗଟାକୁ ଟାଣି ନିଅ। ସଜନା ଶାଗ ତା ଝୋଳ, ତା ଝୋଳ ଖାଇଲେ ନାକରୁ ଯଦି ପାଣି ଝରୁଥିବ ତା ବି ବନ୍ଦ ହେଇଯିବ। ସାଉଥ ଆଫ୍ରିକାରେ ୟାର ଦାମ ହେଲା 800 ଟଙ୍କା କିଲୋ। ଭାଇ ଆମର ଶାଗ ଝୋଳ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଶାଗକୁ ବର୍ତ୍ତମାନ ଖଡ଼ା ବାହାର କରିଦିଆଯାଉଛି। ଖଡ଼ା ବାହାର କରିକି ଏଥିରେ ସବୁ ରଖାଯାଉଛି।
ତାପରେ ତାକୁ କଟା ହବ। କଟା ହେଇକି ଛୋଟ ଛୋଟ ପିସ୍ କରିକି ଆଉ ତାକୁ ପ୍ରିପେୟାର କରିବ।
ଆଚ୍ଛା, ଠିକ୍, ଚାଲୁ କାମ ଚାଲୁ। ଖଡ଼ାରୁ ବର୍ତ୍ତମାନ ଶାଗକୁ ବାହାର କରିଦିଆହେଇଛି। ବର୍ତ୍ତମାନ କ'ଣ କରାଯିବ? କଟା ହବ, ଶାଗ କାଟିବା। ବର୍ତ୍ତମାନ ଶାଗକୁ ଟିକେ ଛୋଟ ଛୋଟ କରି କାଟି ଦିଆଯିବ। ହଁ। ଶାଗ କଟା ଚାଲିଲାଣି। ଛୋଟ ଛୋଟ କରି କାଟି ଦିଆଯାଉଛି। ପୁରା ଛୋଟ ଛୋଟ କାଟି ଦିଆଯାଇଛି। ସଜନା ଶାଗ ଝୋଳ ପାଇଁ ବର୍ତ୍ତମାନ କଢ଼େଇ ବସେଇ ଦିଆଯାଇଛି। କ'ଣ କ'ଣ ସବୁ ବର୍ତ୍ତମାନ ତା ଷ୍ଟେପ୍ ରହିବ ଦେଖିବା। ଆସନ୍ତୁ। ତେଲ ଦିଆଯାଉଛି। ଶାଗ ହିସାବରେ ତେଲଟାକୁ ଦେବା ପାଇଁ ପଡ଼ିବ, ଅଧିକ ତେଲ ଦେବେନି। ବର୍ତ୍ତମାନ ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ଦେଲେ ଚଳିବ। ବର୍ତ୍ତମାନ ଶାଗ ଦିଆଯିବ।
ଝୋଳ ପୁରା ଫୁଟୁଛି ବର୍ତ୍ତମାନ। ବର୍ତ୍ତମାନ ସିଝିବ। ସିଝିନି, ବର୍ତ୍ତମାନ ଚାଲିଛି। ଶାଗ ଝୋଳ, ଶାଗ ଝୋଳ ଘାଣ୍ଟି ଦିଆହେଉଛି ବର୍ତ୍ତମାନ। ଶାଗ ହେଇଗଲାଣି, ବର୍ତ୍ତମାନ ରସୁଣ ଛଡ଼ା ହେଉଛି। ତା ଦେହରେ ରସୁଣ ପଡ଼ିବ। କେତେଟା ଦେବା ରସୁଣ? ହେଇଯିବ। ହଉ, ଦିଅ। ଏବେ ରସୁଣ ଛେଚି ଦିଆଯିବ। ରସୁଣ ବର୍ତ୍ତମାନ ଛାଡ଼ି ଦିଆଯିବ। ଘାଣ୍ଟି ଦିଅ, ଟିକେ ଘାଣ୍ଟି ଦିଅ। ଝୋଳ ବଢ଼ିଆ ହେଇଗଲାଣି ଆଉ। ଶାଗ ବର୍ତ୍ତମାନ ହେଇଗଲା, ତା ବାସ୍ନା ବି ପୁରା ପଳେଇ ଆସିଲାଣି। ଓହ୍ଲାଅ ଶାଗ, ଓହ୍ଲାଅ। ସଜନା ଶାଗ ଝୋଳ। ସଜନା ଶାଗ ଝୋଳକୁ ଟିକେ ଉଷୁମ ଉଷୁମ ଖାଇବା ପାଇଁ ପଡ଼େ। ଖାସ୍ କରି ଯେତେବେଳେ ଥଣ୍ଡା ଧରିଥିବ, ଆପଣଙ୍କୁ ନାକରୁ ପାଣି ଝରୁଥିବ, ଆପଣ ଏହାକୁ ଯଦି ଖାଇବେ, ଖାଇବେ ତ ନୁହଁ, ପିଇବେ, ତ ଆପଣଙ୍କର ନାକରୁ ପାଣି ଝରିବା ବନ୍ଦ ହେଇଯିବ। 12 ଘଣ୍ଟା ଭିତରେ ଆପଣଙ୍କ ନାକରୁ ପାଣି ଝରିବା ବନ୍ଦ ହେଇଯିବ। ଆଉ ସେଠି ଦିଅ। ଆସରେ ପିଲେ, ଖାଇବ କିଏ? କେମିତି ହେଇଛି?
ବହୁତ ଟେଷ୍ଟି।
କ'ଣ ଲଙ୍କା ପଡ଼ିବ ଆଉ ନାଇଁ?
ନା, ଛୋଟ ଛୁଆ ଯେତେବେଳେ ଅଛନ୍ତି ଟିକେ ହାଲକା ଲଙ୍କା ଦିଆହେଇଛି, ଆଉ ଆମ ପାଇଁକା ଆଉ ଟିକେ ଲଙ୍କା ଦେବା ଆବଶ୍ୟକ।
ଗରମ ଅଛି ମା।
ଲଙ୍କା ପାଉଡର।
ତାକୁ ନେଇଯାଅ, ବସାଅ। ଶାଗ ଝୋଳ ଖାଉଛନ୍ତି ବର୍ତ୍ତମାନ ଛୁଆ। ଖାଅ, ଖାଅ, ଖାଅ।